ଚୁପ୍ ପଡ଼ ତମେ, ଚୁପ୍ ପଡ଼।
ଜମିପାଇଁ ଜୋରଦାର ଲଢେଇ। ବେଞ୍ଚମାର୍କ ଭ୍ୟାଲୁଏସନକୁ ଚାଷୀଙ୍କ ବିରୋଧ। ଜୀବନ ଦେବାକୁ ବି ପ୍ରସ୍ତୁତ। ପଇସା ନୁହେଁ, ଜମି ବଦଳରେ ଜମି ଦରକାର। ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଧୋକା ଦେଇଛି ପ୍ରଶାସନ। ପ୍ରଶାସନ ଓ ଚାଷୀ ମଧ୍ୟରେ ତୁ ତୁ ମେ ମେ।
ଆଜ୍ଞା, ସେନେ ଆମେ ଶୁଇଦେମୁ ନା ଆଜ୍ଞା। ସେ ଆମକେ JCB ଚଲେଇ ଦିଅ, ମାରିଦିଅ ଆମର ପରିବାରକେ ଆଜ୍ଞା, ଆର୍ ରୋଡ ବନ, ଆମେ ଅଭିଯୋଗ ନାଇଁ କରୁ।
ସେମାନେ ଜୋର ଜବରଦସ୍ତ କରିକିନା ପୁଲିସ ଫୁଲିସ ଆନିକିନା ଭ୍ୟାନ୍ ଧରିକିନା ଆସିକିନା ଆମକେ ପାଟି ଦେମୁ, ଠେସି ଦେମୁ, ଏନ୍ତା କର୍ମୁ ବୋଲିକରି ପୁରା ଅନେ ଅଚାର କରୁଛନ୍। ଆମେ କାଣା ଖାଇକରି କାଣା ଚଲମୁ?
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି ଟିଟିଲାଗଡ଼ କୁମୁଡ଼ା ଗାଁର ଦୃଶ୍ୟ। ଚାଷୀ ଓ ପ୍ରଶାସନ ମଧ୍ୟରେ ଚାଲିଛି ଜୋରଦାର ଲଢେଇ। ପୋଲିସ ଫୋର୍ସ ସହ ପ୍ରଶାସନିକ ଅଧିକାରୀଙ୍କ ଭିଡ଼। ତହସିଲଦାରଙ୍କଠାରୁ ଆରମ୍ଭ କରି NH କର୍ମଚାରୀ, ଠିକାଦାର ସମସ୍ତେ ଉପସ୍ଥିତ। ଚାଷୀଙ୍କ ଗୋଟେ ଜିଦ୍, ଜମି ବଦଳରେ ଜମି ଦିଅ, ନଚେତ ସହାୟତା ରାଶି ମାର୍କେଟ ଭ୍ୟାଲୁ ହିସାବରେ ଦିଅ। ଏଭଳି ପରିସ୍ଥିତିରେ NH 59 ରାସ୍ତା କାମ ପାଇଁ ପ୍ରଶାସନ ପୋଲିସ ଫୋର୍ସ ମୁତୟନ କରି ପ୍ରୟାସ କରିଥିଲା। ଗାଡ଼ି ବି ପ୍ରସ୍ତୁତ ଥିଲା। ହେଲେ ଚାଷୀମାନେ ତାକୁ ଜୋରଦାର ବିରୋଧ କରିଛନ୍ତି। କିଛି ସମୟ ପାଇଁ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀ ଜୀବନ ପଛେ ଦେଇଦେବୁ, ହେଲେ ଜମି ଦେବୁ ନାହିଁ ବୋଲି କହିଥିଲେ। ଚାଷୀଙ୍କୁ ବୁଝାସୁଝା କରିବାରେ ଫେଲ୍ ମାରିଥିଲେ ଅଧିକାରୀ। ଶେଷରେ ନିରାଶ ହୋଇ ଫେରିଥିଲେ ପ୍ରଶାସନିକ ଅଧିକାରୀ।
ନାଇଁ କର୍ମା ଆଜ୍ଞା, 3000 ଲେଖା ଡିସମିଲ୍ ଆମେ କେନ୍ତା କରି ଚଲମୁ? ଆମର ଏଡ଼େ ପରିବାର, ଆମେ ସାତ ପେର ତକ୍ ଚଲୁଥିଲୁ। ଏଣୁ ଏନକେ 3000 ଟଙ୍କା ଡିସମିଲ୍ ବୋଲେ ଆମେ କାଣା ଖାଇକରି ରହିମୁ? ଆମେ କେତେ କଲେକ୍ଟର ପାଖକେ ପାଞ୍ଚ ଥର ଛଅ ଥର ଯାଇକରି କଲେକ୍ଟରକେ ବି ଆମେ କେତେ କହି ଦେଖିଲୁ ନା, ଆମର କଥା କିଛି ମାନବାର୍ ନାଇଁ। ଆମେ ଲାଷ୍ଟକେ ମୋହନ ମାଝୀର ମନ୍ତ୍ରୀ ଠାନକେ ବି ଯାଇ ଦେଖିଲୁ ନ, ସେମାନେ ଜୋର ଜବରଦସ୍ତ କରିକିନା ପୁଲିସ ଫୁଲିସ ଆନିକିନା ଭ୍ୟାନ୍ ଧରିକିନା ଆସିକିନା ଆମକେ ପାଟି ଦେମୁ, ଠେସି ଦେମୁ, ଏନ୍ତା କର୍ମୁ ବୋଲିକରି ପୁରା ଅନେ ଅଚାର କରୁଛନ୍। ଆମେ କାଣା ଖାଇକରି କାଣା ଚଲମୁ? ଆମକୁ ପଇସା ଅଧିକା ଦିଆଯାଉ, ଆମେ କେନେ ଜମି ଏକଡ଼େ ବି ଘିନିକରି ରହିପାରମୁ। ଆମକେ କେନ୍ ଜାଗାନେ ସରକାର କିଣି ବି ଦିଅ ଆର୍ ଆମେ ଚଲି ପାରମୁ। ଆମକେ ସବୁଦିନକେ ଏନ୍ତା କରୁଛେ। 6 ମାସ ହେଲାନେ ଆମେ ହଇରାଣ ହେଇକରି ପୁରା କେତେ ଗୁଲଗୁଲା ହେଇଯାଉଛୁଁ। ଆମର ତ ଆଦମୀ ନେଇ ନା, ଆମେ ବିଧବା ମାଇଜି କେତେ ଯାଉଥିମୁ ଆର୍ କେତେ ହଉଥିମୁ? ଆମର ବାଲ ବଚ୍ଚାକେ କିଏ ଦେଖବା? ଆମେ ଗାଡ଼ି ବଗି ବଗି ଯାଉଥିମୁ ଯେ।
କାଣା କହିବ?
ଆମେ ଲୁଟିସ୍ ଦେଲେ ସାର୍, 3000କେ ଦେମୁ କେ? ଆମେ ଚଲି ପାରମା କେ 3000କେ? 3000କେ ଆମେ 3 ଲାଖ ଟଙ୍କାକେ ଚଲି ପାରମା କେ? ଆମକେ ଡବଲ ଟିବଲ ଦିଅ, ଆମେ ଯେନ୍ ଆଡ଼େ ବି ଜମି କିଣିକରି ଚଲି ପାରମୁ, ଯେନ୍ ଅଲଗା ଗାଁନେ ବି ଆମେ ଘିନିକରି ରହିପାରମୁ। ଆମକୁ ଏତେ ଅବସ୍ଥା କରବା, ଇ ସହର ପାଖେ ଥାଇକରି ଆମେ 3000 ଲେଖାକେ ଡିସମିଲ୍ ମିଲୁଛେ କେ ସାର୍? ଆର୍ ଆମେ ଛାଣୁ ନାଇଁ ଜମିନକେ, ଆମର ଜାନ୍ ଯାଉ କି ଜୀବନ ଯାଉ। ଆମେ ତ ମନ୍ତ୍ରୀ ପାଖକେ ବି ଯାଇକରି ଆଇଲୁ ନା, କଲେକ୍ଟର ପାଖକେ ବି ଯାଇକରି ଆଇଲୁ ନା, ଆମର କଥା ତ ସେ ଶୁଣୁଛେ ନାଇଁ। କରିମି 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 ବୋଲିକରି ବାର ବାର ଆମକେ ଟିଆ ଦଉଛେ। ଆମେ କେ କରିବା ଆର୍ ଆମେ ଆଉଥିମୁ ଆର୍ ଯାଉଥିମୁ କେ? ଏବେ ଆମର ଜମିନର ସବୁଦିନର ଆମର ଯେତ୍କି ପେର୍ ପେର୍ ଚଲବାର୍ ଆମର କ୍ଷତିପୂରଣ ଦିଅ, ଆମକେ ଦୁଇ ଡବଲ ତିନି ଡବଲ ପଇସା ଦିଅ, ଆମେ ଜମିନ ଯେନ୍ ଏକଡ଼େ ଘିନି ପାରମୁ। ଆର୍ ଆମକେ କ୍ଷତିପୂରଣ ନାଇଁ ଦେବା ତ ଆମେ ଜମି ଛାଣୁ ନାଇଁ।
ଇଟା ଅସୁବିଧା ଆଜ୍ଞା, ଆମେ ଯେନ୍ ଦିନୁ ନୋଟିସ୍ ପାଇଲା ଦିନୁ ଆଗରୁ ଅଫିସର ମାନେ ଥିଲେ, ଆମକେ ଉତ୍ତମ ପ୍ରତିଶ୍ରୁତି ଦେଇଥିଲେ ଯେ ତମକେ ଇତ୍କି ଗୁଣା ପଇସା ମିଲବା, କିଛି ଭ୍ୟାଲୁଏସନ୍ ଇନେ ନାଇଁ, ତମକେ 6 ଗୁଣା ହିସାବେ ପଇସା ଦିଆଯିବା ବୋଲିକିରି ଅଫିସର ମାନେ ଆମକେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଇମାନେ କାଣା କରିଛନ୍, ଆସିକରି ଆମକେ 3000 ଟଙ୍କା ଡିସମିଲ୍ ଭ୍ୟାଲୁଏସନ୍ ଇଟା ଅଛେ ବୋଲିକରି ଆମକେ ଧନ୍ଦଉଛନ୍। ତ ଆଜିକାଲି ଆଜ୍ଞା ବର୍ତ୍ତମାନର ଭ୍ୟାଲୁଏସନ୍ ପାତଲ ଘଣ୍ଟା 100 ଟଙ୍କା ହେଲାନି ଆଜ୍ଞା। ଯଦି ଆମେ ଇଏ ଜମି ଯଦି 100 ଟଙ୍କାକେ ଯଦି ଦଉଛୁ ବୋଲେ ଆମେ ଚଲମୁ କାଣା? ଇଟା ହଉଛେ ଆମର ପୁଅ କାମ, ଇନେ ଆମର ଝି କାମ, ଇନେ ଆମର ରୋଗ ଦୁଃଖନୁ ଇ ଜମିନ ଆଶ୍ରାରେ ଆମେ ଚଲୁଛୁ ସାର୍। ଆମର ପେଟ ପାଟଣା ଚଲୁଛି। ଆଉ ଯେ କି ପିଢ଼ି ପିଢ଼ି ଆଜ୍ଞା ଇ ଜମିନ ଦେଖିକିରି ଆମେ ଚଲି ଆସୁଛୁ। ଇ ଜମିନ ଆଜି ଗଲା ବୋଲେ ଆମେ କେନେ ଯିମୁ? ହେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଆମକେ ଜମିନ ବଦଲା ଜମିନ ଦିଆଯାଉ, ନଚେତ ଉଚିତ ମୂଲ୍ୟ ଆମକେ ଦିଆଯାଉ, ଆମେ ଯେନେ ବି କିଛି କରିକରି ଆମେ ଖାଇପାରମୁ ବୋଲେ। ଏଇଟା ଆଜ୍ଞା ବର୍ତ୍ତମାନ ଆମେ କଲେକ୍ଟରନୁ ଦୌଡ଼ଲୁ, ସବ୍ କଲେକ୍ଟରକେ ଲେଖା ଦେଲୁ, ମୁଖ୍ୟମନ୍ତ୍ରୀ ପାଖକେ ବି ଗଲୁ ନା, ଆମର ଅଭିଯୋଗ କିଛି ନେଇ ଶୁଣବା ସାର୍। ସେଥିର୍ଲାଗି ଆମେ ଅଭିଯୋଗ କରୁଛୁ, ରୋଡ଼କେ ସ୍ୱାଗତ କରୁଛୁ ସାର୍। ଆମକେ ମାତ୍ର ଆମର ମୂଲ୍ୟ ଯେନ୍ଟା ପ୍ରାପ୍ତ ହେବାର କଥା, ପାଇବାର କଥା, 5 କୋଟି ଟଙ୍କା ଆମେ ଏକରକେ ଅନୁରୋଧ କରିଛୁଁ। ତ ସେ 5 କୋଟି ଭିତରୁ ଯାହା ଅଫିସର ମାନେ କିମ୍ବା ସରକାର ବାହାଦୁର ଆମକେ ହେତେଇକରି ଦଉନ୍ ଆଜ୍ଞା, ଆମେ ସ୍ୱୀକାର କରମୁ ବୋଲିକରି ଚାହୁଁଛୁ ଆଜ୍ଞା। ସେନେ ଆମେ ଶୁଇଦେମୁ ନା ଆଜ୍ଞା। ସେ ଆମକେ JCB ଚଲେଇ ଦିଅ, ମାରିଦିଅ ଆମର ପରିବାରକେ ଆଜ୍ଞା, ଆର୍ ରୋଡ଼ ବନ, ଆମେ ଅଭିଯୋଗ ନାଇଁ କରୁ। ଆମର ତ କିଛି ନାଇଁ ସାର୍, ଜମି ଗଲା ପରେ ଆମର ତ ଲାଷ୍ଟ।
ଇ ଜାଗାତି ରହିବାର ବି ଆର୍ କିଛି କାମ ନାଇଁ ନ ସାର୍।
ସେଟା କେନ୍ ମାନେ ଏନ୍ତା କରିଥିଲେ ଆପଣ?
ଏଇଟା ଇ ଆମର ଇ ଅଫିସର ମାନେ, ଟିଟଲାଗଡ଼ର ଯେନ୍ ଅଫିସର ମାନେ, ବାରିକ ବାବୁ ଅଛନ୍, ସବ୍ କଲେକ୍ଟର ଯେନ୍ ପାଢ଼ୀ ଥିଲେ, ସେଇ କାମ କରି କରି ଯାଇଛନ୍। ବାରିକକେ କହିଲେ ବାରିକ ବୋଲୁଛନ୍ ଯେ ମୁଇଁ ହଲିଆ ବୋଲୁଛନ୍, ଆରୁ ଇଟା କାମ କରୁଛନ୍ ଆଜ୍ଞା, ଆର୍ ଆମର୍ ପେନ୍ଦି ସବୁ କାଟି ଦଉଛନ୍। ହଁ, ଏଇମାନେ ସବୁ ଏଇଟା କରି କରି ଆଜ୍ଞା ଆମେ କାଣା କର୍ମୁ? ଆମେ ଅଭିଯୋଗ କରି ଦେଖୁଛୁ। ଆଜି ଆସିଥିଲେ ପୁଲିସ ଭ୍ୟାନ୍ ଧରିକରି, ଦୁନିଆ ଭର ଝଗଡ଼ା ଝମେଲା କରି ଆମକେ ଚ୍ୟାଲେଞ୍ଜ ଦଉଛନ୍, ଥ୍ରେଟନିଂ ଦଉଛନ୍, ମାରମୁ କାଟମୁ, ତମେ କାଣା କରିପାରବ, ଇ ସବୁ କଥା ଆମକେ କହୁଛନ୍ ସାର୍। ତ ଆମେ କାହିଁ ଯିମୁ, କାହାକେ ଅନୁରୋଧ କର୍ମୁ?
ଟିଟଲାଗଡ଼ NH 59 ପାଇଁ ଅଧିକାଂଶ ଜାଗାରେ ଜମି ଅଧିଗ୍ରହଣ ସରିଛି। କାମ ବି ଆରମ୍ଭ ହୋଇ ଅଧପନ୍ତରିଆ ହୋଇପଡ଼ିଛି। ଏହାକୁ ନେଇ ଗତକାଲି ପ୍ରଶାସନିକର ଗୋଟିଏ ଟିମ୍ ପୋଲିସ ସୁରକ୍ଷା ବଳରେ ଟିଟଲାଗଡ଼ କୁମୁଡ଼ା ଗାଁରେ ପହଞ୍ଚିଥିଲା। ପୋଲିସ ଉପସ୍ଥିତିରେ ଗାଁରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନ ପ୍ରୟାସ କରିଥିଲା। ହେଲେ ପ୍ରଶାସନକୁ ସମସ୍ତ ଚାଷୀ ଘେରିଥିଲେ। ଜମିର ନିର୍ଦ୍ଧାରିତ ମୂଲ୍ୟକୁ ସଂଶୋଧନ କରିବାକୁ ଚାଷୀଙ୍କ ଦାବି। ଚାଷୀଙ୍କୁ ସରକାର ଚାଷ ଜମିର କ୍ଷତିପୂରଣ ବାବଦକୁ ଡେସିମିଲ ପ୍ରତି 3000 ଟଙ୍କା ସ୍ଥିର ହୋଇଥିବା, ପୂର୍ବପୁରୁଷରୁ ସେହି ଜମିରେ ଜୀବନ ଜୀବିକା କରି ପ୍ରତିପୋଷଣ କରି ଆସୁଥିବା ଚାଷୀ କେମିତି 3 ଲକ୍ଷ ଟଙ୍କାରେ ପୁରା ଜୀବନ ଜୀବିକା କରିବ ବୋଲି ଚାଷୀମାନେ କହିଛନ୍ତି। ଚାଷ ଜମିର ମୂଲ୍ୟ ନିର୍ଦ୍ଧାରଣ ମୂଲ୍ୟଠାରୁ ଚାରିଗୁଣା ଅଧିକ ଦେଉ, ନଚେତ୍ ଜମି ବଦଳରେ ସରକାର ପ୍ରତି ଚାଷୀଙ୍କ କ୍ଷତିପୂରଣ ବାବଦକୁ ଚାଷ ଜମି ଯୋଗାଇ ଦେଉ। ସେପଟେ ଏହାକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି, କ୍ଷତିପୂରଣ ବାବଦକୁ ଜମି ଅଧିଗ୍ରହଣ କାର୍ଯ୍ୟାଳୟ ଆର୍ବୋରେଟ୍ରେ ଅଭିଯୋଗ କରିପାରିବେ। ହେଲେ ଜମି ଏବେ କେନ୍ଦ୍ର ସରକାରଙ୍କର ଅଧୀନରେ ରହିଛି। ଦରକାର ପଡ଼ିଲେ ଫୋର୍ସ ମୁତୟନ କରି ବଳପୂର୍ବକ କାମ କରାଯିବ ବୋଲି କହିଛନ୍ତି।
ଆମେ ସେଥିଲାଗି 59 ବାଇପାସ୍ ଟିଟଲାଗଡ଼ ଯେନ୍ଟା ଯାଉଛେ, ଆମେ ଆଗରୁ ବି ଦାବି କରି ଆସୁଛୁ କି ଆଜ୍ଞା, ପଇସା ଆମକୁ କମ୍ ଦିଆଯାଉଛି। ଆମେ ରୋଡ଼କୁ ବିରୋଧ ନାଇଁନ। ସରକାର ପାଖେ, ସବ୍ କଲେକ୍ଟର ପାଖେ, କଲେକ୍ଟର ପାଖେ ବହୁତ ଥର ଯାଇକରି ଆପତ୍ତି ଅଭିଯୋଗ କଲୁନ, ଆମରଟାକୁ ରିଭାଇଜ୍ କରାଯାଉ, ଏତେ କମ୍ ପଇସାରେ ଆମେ ନାଇଁ ଦେଇପାରୁ। ଏ 2000 3000 ଟଙ୍କା ଏକଡ଼କେ ଆଜି ଡେଟ୍ରେ ଆଜ୍ଞା ଗୋଟେ କପଡ଼ାଟେ ନେଇ ଆସିବାର୍ନ, ଆମେ କେନ୍ ହିସାବେ ଦେମୁ? ଆମେ ବାର ବାର ଅଭିଯୋଗ କରି ଆସୁଛୁ। ନାଇଁ ତ ଜମି ସରକାର ଜମି ବଦଲା ଆମକୁ ଜମି ଦିଆଯାଉ। ଜମି ଦେଲେ ବି ଆମେ ନେମୁ ଏଇ 5-10 ଭିତରେ ଆମକୁ ଜମି ବଦଲା ଜମି ଦିଆଯାଉ, ନଚେତ୍ ଆଜି ମାର୍କେଟରେ ଯେନ୍ତା ବଜାର ଚାଲିଛି ରେଟ୍, ସେ ହିସାବରେ ଆମକୁ ରେଟ୍ ଦିଆଯାଉ। ଆମ ରୋଡ଼କୁ ବିରୋଧ ନାଇଁନ, ପଇସା କମ୍ ହେବା। ଆମର ଏନେ ଛୁଆ ପିଲା ପରିବାର ଆମେ ସମସ୍ତେ ଚଲୁଛୁଁ, ଚାଷୀବାସୀ ପରିବାର ଆମେ। କେତେ କଷ୍ଟରେ ରହୁଛୁଁ। ଏଇ ପ୍ରଶାସନ ଜାନବା କି ଶାସନ ଜାନବା କି କିଏ ଜାନବେ କେ? ଆମର ଦୁଃଖର କଥା ମାନେ ବୁଝିପାରିବେ କେ? ତ ଆମର ଜମି ବାଡ଼ି ଗୋଟେ କାହିଁ ଯୁଗରୁ ଆମର ପିତୃପୁରୁଷ ଦିନୁ ଅଛି। ଏ ଜମି ପଲେଇଗଲା ତ ଜମି ନାଇଁ ମିଲେ ନା। ସେମାନେ ରୋଡ଼ ବନାବା ଲାଗି ଆଇଥିଲେ, ଆମେ ତାକୁ ବିରୋଧ କଲୁ, ନାଇଁ ହେଇପାରେ ବୋଇଲୁ। ଆମର ରିଭାଇଜ୍ କରାଯାଉ, ଆମର ସବୁ ଫଇସଲା କରାଯାଉ, ଆମର ଟଙ୍କା ପଇସା ଦିଆଯାଉ, ଆମର ସବୁ ସମାଧାନ କରି କରି ତୁମ ରୋଡ଼ କର। ଆମ ରୋଡ଼କୁ ବିରୋଧ ନାଇଁନ। ତାପରେ ପୋଲିସ ବି ଆଇଥିଲେ, ସମସ୍ତେ ଆଇଥିଲେ। ଏ କଥା ଆମେ ଅଭିଯୋଗ କରି କହିଲୁ ବି ସେମାନଙ୍କୁ।
ସେଟା ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଛି, ସେଟା ଅଲରେଡ଼ି ଭେଷ୍ଟ ହେଇଯାଇଛି କେନ୍ଦ୍ର ସରକାରଙ୍କର। ସେଇଟା ଅଲରେଡ଼ି ସମସ୍ତଙ୍କୁ ନୋଟିସ୍ ବି ହେଇସାରିଛନ୍ତି ପେମେଣ୍ଟ ନେବା ପାଇଁ। ଯେଉଁମାନେ ଅଲରେଡ଼ି ଲୋକ ବି ଗୁଡ଼ାଏ ସାରିଲେଣି, ଅଲରେଡ଼ି ପେମେଣ୍ଟ ବି ନେଇସାରିଲେଣି। ଆଉ ଯେଉଁମାନଙ୍କର କିଛି ପେମେଣ୍ଟକୁ ନେଇକି ବିବାଦ ଅଛି, ସେଇଟା ଲ୍ୟାଣ୍ଡ ଯେହେତୁ ଅଲରେଡ଼ି ଭେଷ୍ଟ ହେଇସାରିଛି और ପେମେଣ୍ଟ ବି କମ୍ପନସେସନ୍ ଆଭେଲେବଲ୍ ଅଛି, ଲୋକଙ୍କୁ ଆସିକି ପେମେଣ୍ଟଟା ଯେଉଁମାନେ ନେଇନାହାନ୍ତି ନେବା କଥା। और जो ଲ୍ୟାଣ୍ଡ ଯେହେତୁ ଅଲରେଡ଼ି ଭେଷ୍ଟ ହେଇସାରିଛନ୍ତି, ସେଇଟା ତାଙ୍କର ପୁରା ଅଧିକାର ଅଛି। ଯେଉଁ National Highways Authority of India ଅଛି, ସେମାନେ ଆସିକି ସେ ଉପରେ ଦଖଲ ନେଇପାରିବେ। ସେଥିରେ ପୋଲିସ और जो ବି ଆମର ପ୍ରଶାସନ ଅଛି, ସମସ୍ତେ ମିଶିକି ଇନସିଓର କରିବେ ସେଟା ଜମିଟା NH କୁ ପଳେଇ ଆସିବେ। ନାଇଁ, ଆଇନ ସେ ଉପରେ ବଡ଼ା କ୍ଲିୟର ଅଛି। ଯଦି କାହାର କମ୍ପନସେସନକୁ ନେଇକି ପ୍ରୋବ୍ଲେମ୍ ଅଛି, ସେମାନେ ଆର୍ବିଟ୍ରେଟର ପାଖକୁ ଅପିଲ କରିପାରିବେ, କିନ୍ତୁ that is only for the କମ୍ପନସେସନକୁ enhance କରିବା ଲାଗି ଅଛି, but land has already been vested. ଯେଉଁ ଜମିଟା ଅଛି, ଅଲରେଡ଼ି କେନ୍ଦ୍ର ସରକାର ନାଁରେ ପଳେଇ ଯାଇଛି ଅଲରେଡ଼ି। ଏବେ ସେମାନେ କିଛି ମନା କରିପାରିବେନି। ଜମିଟା ଅଲରେଡ଼ି ଯାଇସାରିଛି। ସେମାନେ ଏବେ ଦଖଲରେ ଆସିବା ଲାଗି ସେ ପୋଲିସ ପ୍ରୋଟେକ୍ସନ୍ ନେଇକି ସେଇଟା ଫୋର୍ସଫୁଲି ସେଟାକୁ ଆମକୁ ଇଏ ଅଛି ନେବାକୁ ପଡ଼ିବ।
ସେପଟେ ଆଇନଜୀବୀ କହିଛନ୍ତି, ଏହା ହେଉଛି କୃଷକଙ୍କର ଜୀବନ ଜୀବିକା ସମ୍ପତ୍ତି। ଏହାକୁ ବଳପୂର୍ବକ ନେବା ଆଗରୁ ଥରେ ଦୃଷ୍ଟି ଦେବା ଜରୁରୀ ଏବଂ ଆଇନ ହିସାବରେ ମାର୍କେଟ ଭ୍ୟାଲୁର ଚାରିଗୁଣା ଅଧିକ ଚାଷୀଙ୍କୁ କ୍ଷତିପୂରଣ ସରକାର ଦେବା କଥା ବୋଲି କହିଛନ୍ତି।
ପ୍ରତ୍ୟେକ କୃଷକଙ୍କ ଏହା ହେଉଛି ତାଙ୍କର ବ୍ୟକ୍ତିଗତ ଆସେଟ୍ସ। ଯେଉଁ ଆସେଟ୍ସ କହିଲେ କେବଳ ଫିଜିକାଲ ଆସେଟ୍ସ ନୁହଁ, ଏହା ତାଙ୍କ ଲିଭଲିହୁଡ଼, ତାଙ୍କ ହେରିଟେଜ୍, ତାଙ୍କ ସିକ୍ୟୁରିଟି। ପ୍ରତ୍ୟେକ କୃଷକ ଭାଇମାନଙ୍କର ଚାଷ ହେଉଛି ତାଙ୍କର ଜୀବିକା, ଆସନ୍ତା ଭବିଷ୍ୟତ ବଂଶଧରଙ୍କ ଜୀବିକା। କେଉଁ ପରିପ୍ରେକ୍ଷୀରେ NH 53ରେ ସେଇ ଚାଷୀ ଭାଇ ଭଉଣୀମାନଙ୍କର ଜମିଟା ଯାଇଛି, ତାଙ୍କୁ ପ୍ରକୃତରେ ନୋଟିସ୍ ହେଇଛି ନା ନାହିଁ? ଆଇନ ପରିସର ଭିତରକୁ ଆମେ ଯଦି ଯିବା, ତାହେଲେ ସେମାନଙ୍କୁ ଡ୍ୟୁଲି କମ୍ପେନସେସନଟା ସେମାନେ ନ ପାଇବା ପର୍ଯ୍ୟନ୍ତ ସରକାର ତାକୁ ନେଇଥିଲେ ସୁଦ୍ଧା ନ୍ୟାସନାଲ୍ ହାଇୱେ ଅଥରିଟିଙ୍କର ବ୍ୟକ୍ତିଗତ ନଲେଜରେ, ହ୍ୟୁମାନ୍ ରାଇଟ୍ସ କମିଶନ ଅଥରିଟିଙ୍କ ବ୍ୟକ୍ତିଗତ ନଲେଜରେ ଏହା ଆସିବା ଉଚିତ ଯେ ଚାଷୀ ପ୍ରକୃତରେ ତା'ର କମ୍ପେନସେସନ୍ ପାଇଛି ନା ନାହିଁ, ତାଙ୍କୁ ପ୍ରପର୍ ନୋଟିସ୍ ହୋଇଛି ନା ନାହିଁ, ଜମିର ମୂଲ୍ୟ ନିର୍ଦ୍ଧାରଣ କେତେ। ଆଇନ କହୁଛି 4 ଗୁଣ, ଆଇନ କହୁଛି 4 ଗୁଣ ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ ହିସାବରେ। ଯଦି ଏହାର ପ୍ରକୃତରେ ସରକାର ଦେଇଛନ୍ତି, ସରକାର ନିଶ୍ଚିତ ଭାବେ ଜମି ଅଧିଗ୍ରହଣ କରିପାରିବେ। ଯଦି ସରକାର ଦେଇନାହାନ୍ତି, କୃଷକଙ୍କର ଅଧିକାରକୁ ସେମାନେ ଏସିନେଟ୍ କରିପାରିବେ ନାହିଁ।
ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥକନ ପଟେଲଙ୍କ ରିପୋର୍ଟ, MBC TV.